ନିଜର ପକ୍ଷ ରଖି ଦୁଇ ପୃଷ୍ଠାର ପ୍ରତିକ୍ରିୟା ଜାରି କଲେ ସେବି ମୁଖ୍ୟ ମାଧବୀ ପୁରୀ। ସେବି ମୁଖ୍ୟ ମାଧବୀ ପୁରୀ ବୁଚ୍ଙ୍କ ନାଁରେ ହିଡେନବର୍ଗ ଆଣିଥିବା ସଙ୍ଗୀନ ଅଭିଯୋଗ ନେଲା ନୂଆ ମୋଡ଼। ନିଜର ପକ୍ଷ ରଖି ମାଧବୀ ଦୁଇ ପୃଷ୍ଠାର ପ୍ରତିକ୍ରିୟା ଜାରି କରିଥିଲେ। ତାଙ୍କ ବିରୋଧରେ ଆସିଥିବା ଅଭିଯୋଗର ସେ ଗୋଟି ଗୋଟି କରି ଜବାବ ରଖିଥିଲେ। ରବିବାର ରାତିରେ ହିଡେନବର୍ଗ ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ମାଧବୀଙ୍କ ଉପରେ ଆକ୍ରମଣକୁ ଶାଣିତ କରିବା ସହ ଆହୁରି ଅନେକ ପ୍ରଶ୍ନ ପଚାରିଛି। ସେବି ମୁଖ୍ୟ ଦେଇଥିବା ଉତ୍ତର ଉପରେ ପ୍ରତିକ୍ରିୟା ରଖି ହିଡେନବର୍ଗ ପକ୍ଷରୁ କୁହାଯାଇଛି ଯେ, ନିଜ ପ୍ରତିକ୍ରିୟାରେ ସେବି ମୁଖ୍ୟ ଅନେକ କଥା ସ୍ୱୀକାର କରିଛନ୍ତି। ମାଧବୀ ଜାରି କରିଥିବା ଦୁଇ ପୃଷ୍ଠାର ପ୍ରତିକ୍ରିୟାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସୃଷ୍ଟି ହୋଇଥିଲା ବେଳେ ତାଙ୍କ ସ୍ୱାମୀଙ୍କ ବନ୍ଧୁ ଫଣ୍ଡ ପରିଚାଳନା କରୁଥିବା ସେ ମାନିଛନ୍ତି ବୋଲି ହିଡେନବର୍ଗ ନିଜ ପୋଷ୍ଟରେ ଉଲ୍ଲେଖ କରିଛି। ସେହି ସମୟରେ ତାଙ୍କ ସ୍ୱାମୀ ଆଦାନୀ କମ୍ପାନୀରେ ନିର୍ଦ୍ଦେଶକ ଥିଲେ। ବୁଚ୍ ନିଜେ ଭାରତ ଓ ସିଙ୍ଗାପୁରରେ ଦୁଇଟି କନସଲ୍ଟିଂ କମ୍ପାନୀ ଗଠନ କରିଥିଲେ, ଯାହା 2017ରେ ସେ ସେବି ମୁଖ୍ୟ ହେବା ପରେ ନିଷ୍କ୍ରିୟ ହୋଇଯାଇଥିଲା। 2019ରେ ସେହି ଦୁଇ କମ୍ପାନୀର ମଙ୍ଗ ସମ୍ଭାଳିଥିଲେ ତାଙ୍କ ସ୍ୱାମୀ। ଭାରତ କମ୍ପାନୀରେ ଏହା ତାଙ୍କର 99% ସେୟାର ଥିଲାବେଳେ ସିଙ୍ଗାପୁର କମ୍ପାନୀରେ ସେ 100% ପାର୍ଟନର ରହିଥିଲେ। ସେବିରେ କାର୍ଯ୍ୟ କରୁଥିବା ସମୟରେ ସେ ମାଧବୀ ନିଜ ସ୍ୱାମୀଙ୍କ ନାଁରେ ବିଭିନ୍ନ କାରବାରରେ ଜଡ଼ିତ ଥିଲେ। ତାଙ୍କ କମ୍ପାନୀ ଯେଉଁ କ୍ଲାଏଣ୍ଟମାନଙ୍କୁ ସେବା ପ୍ରଦାନ କରୁଥିଲା, ସେଗୁଡ଼ିକ ସେବି ନିୟନ୍ତ୍ରଣରେ ଅଛି କି ନାହିଁ, ହିଡେନବର୍ଗ ମାଧବୀକୁ ପ୍ରଶ୍ନ କରିଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।